ଏଭଳି ଦୁର୍ଘଟଣା ଘଟିବା ରେଳ ଇତିହାସରେ ଏହା ହେଉଛି ପ୍ରଥମ। ଅମୃତସରରେ କିଭଳି ଭାବରେ କେଉଁ ସ୍ଥାନରେ ହେଇଛି ହୁଏତ ଆମେ ଦେଖିପାରିନୁ, ଯାହା ସମ୍ବାଦପତ୍ର, ଯାହା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେତିକି ଆମେ ଜାଣିପାରୁଛୁ ଯେ ଏଭଳି ଏକ ଗ୍ୟାଦରିଂ ସେଠି କରାହେଇଥିଲା, ଇଏ ବିନା ରେଲୱେ ପରମିସନରେ ହେଇନଥିବ। ମୋର କହିବା କଥା ହେଉଛି, ରେଲୱେ ଯଦି ପରମିସନ୍ ଦେଇଥିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସେଠି କରିବା ପାଇଁକି, ତାହେଲେ ରେଲୱେ ସେଥିପାଇଁ ସତର୍କତା ଅବଲମ୍ବନ କରିବାର ଥିଲା ଯେ ରାବଣ ପୋଡ଼ି ସମୟରେ ଯେଉଁ ଗ୍ୟାଦରିଂ ହେବ, ସେ ଗ୍ୟାଦରିଂଟା କେମିତି ଶାନ୍ତି ଶୃଙ୍ଖଳାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିବ। ନମ୍ବର 1, ଏକଥା ରେଲୱେ କରିନାହିଁ। ଦ୍ୱିତୀୟ ହେଉଛି ଯେ ସ୍ଥାନୀୟ ପ୍ରଶାସନ ଯେତେବେଳେ ସେଠି ପରମିସନ୍ ଦେଇଥିବ, କଲେକ୍ଟର ଦେଇଥିବ ସେଠି କରିବା ପାଇଁ, ସେ ମଧ୍ୟ ବିଚାର କରିଥିବ ଯେ ରେଳ ଲାଇନ୍ କରରେ ଯେତେବେଳେ ରାବଣ ପୋଡ଼ି ହେବ, ହଜାର ହଜାର ଲୋକଙ୍କର ସେଠି ଉପସ୍ଥିତି ହେବ, ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା ରେଳ ଲାଇନ୍ରେ ସେଇ ସମୟ ଭିତରେ ତୁମେ ରେଳ ଚଳାଚଳ ବନ୍ଦ କରିବ। ସେଥିପାଇଁ ସମୟ ନିର୍ଘଣ୍ଟ ହେଇଥିଲା କି ନାହିଁ ଏବଂ ସାଧାରଣ ଲୋକ ପରମିସନ୍ ଦେଇଥିଲେ କି ନାହିଁ। ଇଏ ଯୋଡ଼ିଏ କଥା ହେଇଛି ଯେ ସ୍ଥାନୀୟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆଡ଼େ ରେଲୱେ ଉଭୟ ମିଶିକିରି ଏ କାର୍ଯ୍ୟ, ଏ ଯାତ୍ରାଟିକୁ କରିଛନ୍ତି ଏବଂ ତାଙ୍କ ଭିତରେ, ଏବଂ ଯାହା ମୋ ପାଖରେ ଖବର ଆସିଲାଣି, ଆସିଛି, ମୋର କେତେ ଜଣ ବନ୍ଧୁଙ୍କ ସହିତ ମୁଁ ତ ଟେଲିଫୋନ୍ କଲି, ସେଥିରେ ବେଶୀ ଲୋକ ପିଲାମାନେ ଛିଡ଼ା ହେଇଥିଲେ ସେଠି, ବିଶେଷ ରେଲୱେ ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରନ୍ତି ବେଶୀ। ତା ଅର୍ଥ ରେଳ ବିଭାଗ ଜାଣନ୍ତରେ ସେଠି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଥିଲା ଏବଂ ସ୍ଥାନୀୟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ କରିଥିଲା। ଏଥିରୁ ପ୍ରମାଣିତ ହେଉଛି ଏଭଳି ଏକ ଯାହାକୁ କହନ୍ତି ମାନେ ଦାୟିତ୍ୱହୀନତା ରେଲୱେର, ଇଏ କିଭଳି ହେଇପାରିଲା, ଯାହାଫଳରେ କି ଗୋଟା ଇତିହାସରେ, ରେଲୱେ ଇତିହାସରେ କଳଙ୍କ ଲେପିଦେଲା।